ରାଜ୍ୟରେ 30ଟା ଜିଲ୍ଲା ହେଲା ପରେ ବିଭିନ୍ନ ଅଞ୍ଚଳରୁ ଆହୁରି ନୂତନ ଜିଲ୍ଲା ଗଠନ କରିବା ପାଇଁ ଦାବି ହେଉଛି ଏବଂ ସେଇ ହିସାବରେ ପଦ୍ମପୁର ମଧ୍ୟ ଡିମାଣ୍ଡ କରୁଥିଲା ଆମର ଜିଲ୍ଲା ହେଉ ବୋଲି। ଗତ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ହେବ। ଗଲା ବିଧାନସଭାରେ ଏ ପ୍ରଶ୍ନ ମୁଁ ଉଠେଇଥିଲି ଏବଂ କହିଥିଲି ନବୀନ ବାବୁ ଗୋଟେ ମିଛୁଆ, ସେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ପଦ୍ମପୁର ଉପନିର୍ବାଚନରେ, ଝାରସୁଗୁଡ଼ା ଉପନିର୍ବାଚନରେ। ଝାରସୁଗୁଡ଼ା ଉପନିର୍ବାଚନରେ କହିଥିଲେ ଅଗ୍ରିଆ ସମାଜକୁ ତାଙ୍କ ପାଇଁ ଅଧା ଏକର ଜମି ଦେବେ ଭୁବନେଶ୍ୱରରେ ଏବଂ 3 କୋଟି ଟଙ୍କା ଦେବେ, ଯେଉଁଠିକି ଅଗ୍ରିଆ ଭବନ ନିର୍ମାଣ କରାଯାଇପାରିବ। ସେଥିରେ ସେ ଠକିଲେ, ପଦ୍ମପୁର ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ଠକିଲେ। ଏ ଅଭିଯୋଗ ମୁଁ କରିଥିଲି ବିଧାନସଭାରେ। ସରକାର ଯଦି ପ୍ରକୃତରେ ଚାହୁଁଛନ୍ତି ନୂଆ ଜିଲ୍ଲା ଗଠନ କରିବା ପାଇଁ, ତାହେଲେ ସେଥିପାଇଁ ଗୋଟେ ପ୍ରକ୍ରିୟା ଅଛି। ଦରଖାସ୍ତ ଆହ୍ୱାନ କରିବେ, ସମସ୍ତଙ୍କୁ ଶୁଣିବେ, ଆବଶ୍ୟକ ପଡ଼ିଲେ ଗୋଟେ କମିଶନ ଗଠନ କରିବେ, ନହେଲେ କ୍ୟାବିନେଟ୍ ସବ୍ କମିଟି ଗଠନ କରିବେ ଏବଂ ତାପରେ ଗୋଟେ ନୀତି ନିର୍ଦ୍ଧାରଣ କରି ନିଷ୍ପତ୍ତି ନେବେ। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ବିଧାନସଭାରେ ଯେତେବେଳେ ଉଠିଲା, ପୁଣି ନିର୍ବାଚନ ଆସୁଛି, ବୋଧହୁଏ ବ୍ୟତିବ୍ରସ୍ତ ହେଇ RDCକୁ ପଠାଇଛନ୍ତି। RDC କହିଛନ୍ତି ଯେ ପଦ୍ମପୁର ଜିଲ୍ଲା ହେବା ପାଇଁ ନିଷ୍ପତ୍ତି ସରକାର ଗ୍ରହଣ କରିଛନ୍ତି ଏବଂ କେଉଁଠି ମୁଖ୍ୟ କାର୍ଯ୍ୟାଳୟ ହେବ ସେଥିପାଇଁ ମୁଁ ଆସିଛି ଜାଗା ଖୋଜିବା ପାଇଁ। ଏହାର ସତ୍ୟତା ଉପରେ ମୋର ସନ୍ଦେହ ହେଉଛି, କାହିଁକି ଯେତେବେଳେ ଏତେ ଗୁରୁତର ଅଭିଯୋଗ ମୁଁ ବିଧାନସଭାରେ ଆଣିଥିଲି, ସରକାରଙ୍କ ତରଫରୁ ଯେ କେହି ଉତ୍ତର ଦେଇଥାନ୍ତେ ନା ଆମେ ନିଷ୍ପତ୍ତି ନେଇସାରିଛୁ ଏବଂ ଅତି ଶୀଘ୍ର ଆମେ କରିବା ପାଇଁ ଯାଉଛୁ। ଏଇଟା ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କହିଦେଲେ ନାଇଁ ନାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ, ଅତଏବ ଆମେ ନିଷ୍ପତ୍ତି ନେଇଛୁ ଆଉ କିଛି ବାଟ ଆମେ ଆଗେଇଛୁ ସେ ଦିଗରେ। ତାହେଲେ ବାକି ଜିଲ୍ଲା କଥା କ'ଣ ହେଲା? ତାର ଉତ୍ତର କାହିଁକି ଦେଉନାହାନ୍ତି? ଏକରେ ପ୍ରତ୍ୟାଖ୍ୟାନ କରନ୍ତେ କିମ୍ବା କହନ୍ତେ ନାଇଁ ଆମେ ଇନକ୍ୱାରି କରିବା ପାଇଁ କ୍ୟାବିନେଟ୍ ସବ୍ କମିଟି କରିଛୁ କିମ୍ବା କମିଶନ ବସାଉଛୁ, ସମୟ ସୀମା ଦେଇଥାନ୍ତେ ଏତେ ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ। ଯେହେତୁ ଗଣତନ୍ତ୍ର ଶାସନ ବୋଲି ଓଡ଼ିଶାରେ କିଛି ନାହିଁ, ନିର୍ବାଚନକୁ ଆଖି ଆଗରେ ରଖିକି ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ପରବର୍ତ୍ତୀ ସମୟରେ ସେ ପାଳନ କରନ୍ତି ନାହିଁ। ସେଇଥିପାଇଁ ମଝାରେ ମଝାରେ ଏମିତି ଗୋଟେ ଧୂଆଁ ବାଣ ଛାଡ଼ନ୍ତି।